ନମସ୍କାର, କାହାର କେତେ ଦମର ଆଉ ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପୁଣି ଥରେ ଆଜି ଦୁଇଟି ଲୋକସଭା ଆସନ ଆଲୋଚନା କରିବା, ଦୁଇଟି ଲୋକସଭା ଆସନ ଚର୍ଚ୍ଚା କରିବା, ଦେଖିବା ସେଠି କାହାର କେତେ ଦମ। ଢେଙ୍କାନାଳ କଥା ଆଲୋଚନା କରିବା। ଢେଙ୍କାନାଳ ଲୋକସଭା ଜିତିବ କିଏ? ବିଜେଡି ଧରିପାରିବ କି ୨୫ବର୍ଷର ମଙ୍ଗ? ଏଠି ଅଭିଜ୍ଞତା ଭର୍ସେସ୍ ନବାଗତ ଫାଇଟ୍ ଦେଖିବାକୁ ମିଳିବ ଜୋରଦାର, ଏବଂ ଏଠି ବିଜେଡିର ଗଡ଼, ଏଠି ପଦ୍ମ ଫୁଟି ପାରିବ କି, ସେ ନେଇ କଥା ହେବା, ସେ ନେଇ ଆଲୋଚନା କରିବା। ଠିକ୍ ସେଇଭଳି ତାପରେ ଏକ ଚର୍ଚ୍ଚା କରିବା କେନ୍ଦୁଝରରେ କିଏ ମାରିବ ବାଜି, ପ୍ରଚାରରେ ଆଗରେ କିଏ। କେନ୍ଦୁଝରରେ ଯଦିଓ ଦୁଇ ଅଭିଜ୍ଞତା ଦୁଇ ଜଣଙ୍କର ଅଛି, ଦଳ ବଦଳ କଥା ମଧ୍ୟ ଆସୁଛି ଏବଂ ଗୋଟେ ଦଳରୁ ବଦଳି ଆଉ ଗୋଟେ ଦଳରୁ ଟିକେଟ୍ ନେବା କଥା ମଧ୍ୟ ଆସୁଛି, ସେଠି ଅସନ୍ତୁଷ୍ଟ ମଧ୍ୟ ଅଛି, ସେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିପାରିବ କି? ଏସବୁ ଜାଣିବା ପାଇଁ ହେଲେ ବର୍ତ୍ତମାନ ଯିବାକୁ ପଡ଼ିବ ଖବର ଭିତରେ। କଥା ଆରମ୍ଭ କରିବା ଢେଙ୍କାନାଳରୁ। ଢେଙ୍କାନାଳରେ ଅଭିଜ୍ଞତା ଭର୍ସେସ୍ ନବାଗତ, ଦୁଇଟି ଜୋରଦାର ଟକ୍କର। ଗୋଟେ ପଟେ ଅଭିଜ୍ଞତା ରହିଛି ଭରପୁର ଏବଂ ଆଉ ଗୋଟେ ପଟେ କନଫିଡେନ୍ସ ରହିଛି, ଉତ୍ସାହ ରହିଛି ଭରପୁର। କିଏ କାହାକୁ ଟକ୍କର ଦେଇପାରିବ? ଗୋଟେ ପଟେ ବିଜେଡ଼ିର ଗଡ଼ ଏବଂ ଅନ୍ୟପଟେ ପଦ୍ମ ଫୁଟିବା ପାରିବେ କି? ଏସବୁ ଭିତରେ କାହାକୁ ବାଛିବେ ଢେଙ୍କାନାଳ ଭୋଟର? ପୁରୁଖା ବନାମ ଯୁବନେତା, ଭେଟରାନକୁ ଭରସା ନା ନବାଗତଙ୍କୁ ସୁଯୋଗ ଦେବ ଭୋଟର? ବିଜେଡି ଗଡ଼ ରକ୍ଷା କରିପାରିବେ କି ଅବିନାଶ, ନା ରୁଦ୍ର ପ୍ରଥମ ଥର ପାଇଁ ଉଡ଼ାଇବେ ବିଜୟର ବାନା? ଲୋକସଭା ନିର୍ବାଚନ ପାଇଁ ଉଷ୍ମ ହେଲାଣି ଢେଙ୍କାନାଳ ରାଜନୀତି। ଏଥର ଢେଙ୍କାନାଳ ଦେଖିବେ ଭେଟରାନ ବନାମ ନବାଗତ ମଧ୍ୟରେ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ଯୋଦ୍ଧା। ବିଜେପିର ଭେଟରାନ ରୁଦ୍ର ନାରାୟଣ ପାଣିଙ୍କୁ ଟକ୍କର ଦେବେ ବିଜେଡିର ଯୁବନେତା ଅନଭିଜ୍ଞ ଅବିନାଶ ସାମଲ। ବିଜେଡି ଏଠି ଆସନ ବଞ୍ଚାଇବାକୁ ଚାହିଁବ, ଅନ୍ୟପଟେ ବିଜେପି ଚାହିଁବ ସାରା ଦେଶରେ ଥିବା ମୋଦି ହାୱାରୁ ପ୍ରଭାବ ଏଠାରେ ମଧ୍ୟ ପଡ଼ୁ। ବିଜେଡି ଏବଂ ବିଜେପି ସେମାନଙ୍କର ଯୋଦ୍ଧାଙ୍କୁ ମଇଦାନକୁ ଉତାରି ସାରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣାରେ ଧିମେଇ ଯାଇଛି। ଏ ଯେ ଢେଙ୍କାନାଳ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା କରିନାହିଁ କଂଗ୍ରେସ। ତେବେ ଢେଙ୍କାନାଳ ଲୋକସଭା ଆସନ ପାଇଁ ଏଥର ବିଜେଡି ଖେଳିଛି ସରପ୍ରାଇଜ କାର୍ଡ। ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରି ଚମକାଇଛି। ଭୋଟ ରାଜନୀତିରେ ଅନଭିଜ୍ଞ ଅବିନାଶ ସାମଲ। ତେବେ ରାଜ୍ୟ ତଥା ଦେଶର ବେଶ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ମଇଦାନରେ ଅଛନ୍ତି ଅବିନାଶ। ଯଦିଓ ଭୋଟ ରାଜନୀତିରେ ସେ ନୂଆ ମୁହଁ, କିନ୍ତୁ ରାଜନୀତିକୁ ସେ ବହୁତ ନିକଟରୁ ଦେଖିଛନ୍ତି। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଥର ବିଜେଡି ବିଧାୟକ ସୁଧୀର ସାମଲଙ୍କ ସେ ପୁତୁରା, ତେଣୁ ରାଜନୀତିର ଦାଓପେଞ୍ଚ ସହିତ ପୁରା ପରିଚିତ। ଅବିନାଶକୁ ଢେଙ୍କାନାଳର ଯୁବ ଏବଂ ଫାର୍ଷ୍ଟ ଟାଇମର ଭୋଟର ବିପୁଳ ସମର୍ଥନ ଦେଇ ବିଜୟୀ କରାଇବେ ବୋଲି ଦଳ ଆଶା କରିଛି। ସେପଟେ ରୁଦ୍ରନାରାୟଣ ପାଣିଙ୍କୁ ପୁଣି ଭରସା କରିଛି ବିଜେପି। ଷଷ୍ଠ ଥର ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସେ, ତାଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ ପାଞ୍ଚ ପାଞ୍ଚ ଥର ଲଢ଼ିଛନ୍ତି, ହେଲେ ଜିତି ନାହାନ୍ତି। 2004ରୁ 2006 ଏବଂ 2006ରୁ 2012 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିଲେ। 2019ରେ 35,000 ଭୋଟ ବ୍ୟବଧାନରେ ବିଜେଡ଼ିର ମହେଶ ସାହୁଙ୍କଠାରୁ ନିର୍ବାଚନ ହାରିଥିଲେ। ଏଥର ଅବିନାଶକୁ ମାତ୍ ଦେବାକୁ ଗ୍ରାଉଣ୍ଡରେ ଆକ୍ଟିଭ ହୋଇଛନ୍ତି ରୁଦ୍ର। ମୋଦି ହାୱା ସାଙ୍ଗକୁ ବିଜେଡି ବିରୋଧୀ ଲହର ଫାଇଦା ନେବାକୁ ଟାର୍ଗେଟ କରିଛନ୍ତି। 2004ରୁ ବିଜେଡ଼ିର ଗଡ଼ ରହିଆସିଛି ଢେଙ୍କାନାଳ। ତିନିଥର ଲୋକସଭା ନିର୍ବାଚନ ଜିତିଥିଲେ ତଥାଗତ ଶତପଥୀ। ଗତ ନିର୍ବାଚନରେ ଗଡ଼ ରକ୍ଷା କରିଥିଲେ ମହେଶ ସାହୁ। 2019ରେ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଇଥିଲା ବିଜେଡି ବାଜିମାତ। ଏଥର ବି ବିଜେଡି ମାରିବ କି ବାଜି, ତାରି ଉପରେ ରହିବ ନଜର ସମସ୍ତଙ୍କର। ତେଣୁ ଅନ୍ୟପଟେ ରୁଦ୍ରଙ୍କୁ କେମିତି କାଉଣ୍ଟର କରାଯିବ, ରୁଦ୍ରଙ୍କୁ କେମିତି ଅଟକାଯିବ? କାରଣ ଯଦିଓ ଅବିନାଶ ନୂଆ ଚେହେରା, କିନ୍ତୁ ରାଜନୀତି ପାଇଁ ସେ ନୂଆ, କିନ୍ତୁ ଦାଓପେଞ୍ଚ ତାଙ୍କୁ ବହୁତ ଭଲ ଭାବେ ଜଣା, ସେ ମୁକାବିଲା କରିପାରିବେ କି ରୁଦ୍ରଙ୍କର? ତେବେ ଢେଙ୍କାନାଳ ଲୋକସଭା ନିର୍ବାଚନର ଇତିହାସ ଉପରେ ଯଦି ଆମେ ଟିକେ ନଜର ପକାଇବା, ତାହେଲେ କିଛି ତଥ୍ୟ ଏମିତି ସାମ୍ନାକୁ ଆସିବ। ଢେଙ୍କାନାଳ ଲୋକସଭା ନିର୍ବାଚନର ଇତିହାସ କହୁଛି ଏଇଆ, ବିଜେଡ଼ିର କବ୍ଜା ରହିଛି, ବିଜେଡ଼ିର ଏଠି ଦବଦବା ରହିଛି। 50 ବର୍ଷରୁ ଅଧିକ ସମୟ ରାଜପରିବାର ଏବଂ ଶତପଥୀ ପରିବାରର ଏଠି ରାଜନୀତି ରହିଛି। 1967 କାମାକ୍ଷା ପ୍ରସାଦ ସିଂହଦେଓ ସ୍ୱତନ୍ତ୍ର ଭାବେ ଲଢ଼ିଥିଲେ। ତେବେ ପରେ କଂଗ୍ରେସର 80, 84, 91, 96 ନିର୍ବାଚନ ଜିତିଥିଲେ କାମାକ୍ଷା ପ୍ରସାଦ ସିଂହଦେଓ। 99ରେ ପୁଣି ଥରେ କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ କାମାକ୍ଷା ପ୍ରସାଦ। ଆଚ୍ଛା, 6 ଥର ଏହି ଲୋକସଭା ଆସନକୁ ଦଖଲ କରିଥିଲେ କେପି ସିଂହଦେଓ, ଗୋଟେ ରାଜପରିବାରର ଦବଦବା ରହିଛି। 1998ରେ ଏଠି ଖାତା ଖୋଲିଥିଲା ବିଜେଡି, 98ରେ ଖାତା ଖୋଲିଥିଲା। ତଥାଗତ ଶତପଥୀ ସାଂସଦ ଭାବେ ଏଠୁ ନିର୍ବାଚିତ ହୋଇଥିଲେ। ଏବଂ ଏହା ପରେ ପରେ ସ୍ଥିତି ହେଉଛି ଏଇଆ, ପରେ 4, 9 ଏବଂ 14 ଲଗାତାର ବାଜିମାତ କରିଥିଲେ ତଥାଗତ ଶତପଥୀ 2004ରୁ 14। 2019ରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି, ଏଠି ପ୍ରାର୍ଥୀ ବଦଳାଇଥିଲା ଏବଂ ଏଥର ପ୍ରାର୍ଥୀ ହେଇଥିଲେ ମହେଶ ସାହୁ। ମହେଶ ସାହୁଙ୍କୁ ପ୍ରାର୍ଥୀ କରାଗଲା, ସେ ମଧ୍ୟ ବାଜିମାତ କରିଥିଲେ ଏଠି। 50 ବର୍ଷ ଅଧିକ ସମୟ ଧରି ଏଠି ରାଜପରିବାରର ଦବଦବା। ତେବେ ଢେଙ୍କାନାଳରେ କିଏ ମାରିବ ବାଜି, କାହାକୁ ଭରସା କରିବେ ଭୋଟର? ଭେଟରାନ ରୁଦ୍ରନାରାୟଣ ପାଣି ସପ୍ତମ ଥର ପାଇଁ ଲଢ଼ୁଛନ୍ତି, ସେ ଲକି ହେବେ କି ନା ପୂର୍ବରୁ 6 ଥର ଲୋକସଭା ନିର୍ବାଚନ ଲଢ଼ି ଥରେ ବି ଜିତିନଥିବା ରୁଦ୍ରଙ୍କୁ ଏଥର ଚମକିବ ଭାଗ୍ୟ? ବିଜେଡ଼ିର ସରପ୍ରାଇଜ କାର୍ଡ ନବାଗତ ଅବିନାଶ ସାମଲ ରକ୍ଷା କରିବାରେ କି ବିଜେଡ଼ିର ଗଡ଼? ଦେଖନ୍ତୁ ରିପୋର୍ଟ।
24 ନିର୍ବାଚନରେ ବଦଳିବ କି ଢେଙ୍କାନାଳ ଗଣିତ? 19 ପରେ 24ରେ ବି ପ୍ରାର୍ଥୀ ବଦଳାଇଛି ବିଜେଡି। ଭୋଟ ପ୍ରତିଶତ ବୃଦ୍ଧି ଦେଖି ପ୍ରାର୍ଥୀ ରିପିଟ୍ କରିଛି ବିଜେପି। ମଇଦାନରେ ଭେଟେରାନ ରୁଦ୍ର ପାଣି ଭର୍ସେସ୍ ଯୁବ ଚେହେରା ଅବିନାଶ ସାମଲ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଚଳିତ ନିର୍ବାଚନରେ ରାଜ୍ୟର ଶିଳ୍ପ ବହୁଳ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ହାତେଇବ କିଏ? ବିଜେପିର ସୁପର ଭେଟେରାନ ରୁଦ୍ର ପାଣି ବନାମ ନବାଗତ ଯୁବ ଚେହେରା ଡକ୍ଟର ଅବିନାଶ ସାମଲଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ତେଣୁ କିଏ ଜିତିପାରିବେ ଭୋଟରଙ୍କ ବିଶ୍ୱାସ? 2004ରୁ 2019 ଯାଏଁ ଢେଙ୍କାନାଳରେ ବିଜେଡି କ୍ରମାଗତ ବିଜୟୀ ହୋଇ ଆସୁଛି। ତେବେ 2014 ଓ 2019ରେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ବିଜେଡିର ତଥାଗତ ଶତପଥୀ ଦୀର୍ଘ ବର୍ଷ ଢେଙ୍କାନାଳରେ ସାଂସଦ ରହିଥିବା ବେଳେ 2019ରେ ବିଜେଡି ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ବିଜେଡିର ମହେଶ ସାହୁ ଓ ବିଜେପିର ରୁଦ୍ର ନାରାୟଣ ପାଣିଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେପି ପ୍ରାର୍ଥୀ ରୁଦ୍ର ପାଣିଙ୍କଠାରୁ ମାତ୍ର 37,776 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ମହେଶ। ଆଉଥରେ 2024ରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ଯୁବ ଚେହେରା ଭାବେ ଡକ୍ଟର ଅବିନାଶ ସାମଲଙ୍କୁ ବିଜେଡି ନୂଆ ପ୍ରାର୍ଥୀ କରିଛି। ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ସମସ୍ୟା କ୍ରୀଡ଼ା, ନିଯୁକ୍ତି ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇ ମଇଦାନକୁ ଓହ୍ଲାଇଛନ୍ତି ଅବିନାଶ ସାମଲ। ତେବେ ରାଜନୀତିରେ ବିଶେଷ ଅଭିଜ୍ଞତା ନଥିବା ଡକ୍ଟର ଅବିନାଶ ଯୁବ ନେତୃତ୍ୱକୁ କିପରି ଗ୍ରହଣ କରୁଛନ୍ତି ତା ଉପରେ ରହିଛି ନଜର।
ଗତ 2004 ମସିହାରୁ କ୍ରମାଗତ ଭାବେ ଚାରିଥର ଏଇ ଢେଙ୍କାନାଳ ଲୋକସଭା ମଣ୍ଡଳୀକୁ ବିଜେଡ଼ି ଦଖଲ କରିଆସିଛି। ଆଉ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶାର ସ୍ୱପ୍ନ ଓ ବିଭିନ୍ନ ବିକାଶମୂଳକ ଯୋଜନାକୁ ନେଇ ବିଜେଡ଼ି ରଣାଙ୍ଗନକୁ ଓହ୍ଲାଇଛି।
ତେବେ 2024 ନିର୍ବାଚନରେ ଢେଙ୍କାନାଳ ଲୋକସଭା ମଣ୍ଡଳୀର ମାହୋଲ ଟିକେ ଭିନ୍ନ ମୋଡ଼ ନେବାର ସମ୍ଭାବନା ଦେଖାଦେଇଛି। କ୍ରମାଗତ ଭାବେ ବିଜେପିର ଭୋଟ ହାର ବଢ଼ି ଚାଲିଥିବା ବେଳେ ସପ୍ତମ ଥର ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ନାରାୟଣ ପାଣି। କେନ୍ଦ୍ରରେ ମୋଦି ସରକାରଙ୍କ ବିକାଶମୂଳକ ଯୋଜନାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ରୁଦ୍ର ପାଣି। ମୋଦି ଗ୍ୟାରେଣ୍ଟିକୁ ନେଇ ଏଥର ନିଶ୍ଚିତ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ 2014, 2019 କ୍ରମାଗତ ଭାବେ ବିଜେପି ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ 2024ରେ ବିଜେଡି ବିଜେପି କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ।
ତେବେ ଏ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଆଜି ଯାଏଁ ତାର ଖାତା ଖୋଲି ପାରିନାହିଁ। ତେବେ ଗତ 2004 ମସିହାରୁ କ୍ରମାଗତ ଭାବେ ନିର୍ବାଚନ ଲଢ଼ି ଆସୁଥିବା ରୁଦ୍ରନାରାୟଣ ପାଣିଙ୍କୁ ବିଜେପି ପୁନର୍ବାର ପ୍ରାର୍ଥୀ କରିଛି। ଆଉ କେନ୍ଦ୍ରରେ ମୋଦି ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ହେଉ ବା ମୋଦି ଗ୍ୟାରେଣ୍ଟି ହେଉ, ତାକୁ ହିଁ ମୁଦା କରିଛି ବିଜେପି।
ସେପଟେ ଢେଙ୍କାନାଳ ଆସନ ପାଇଁ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି। ପୂର୍ବରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା କାମାକ୍ଷା ପ୍ରସାଦ ସିଂଦେଓଙ୍କ ସ୍ଥିତି ବେଶ୍ ନୈରାଶ୍ୟଜନକ ରହିଛି। ଗତ ନିର୍ବାଚନରେ ମାତ୍ର 79,987 ଖଣ୍ଡ ଭୋଟରେ ସୀମିତ ରହିଥିଲା କଂଗ୍ରେସ। ତେବେ ଚଳିତ ନିର୍ବାଚନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ଝିଅ ତଥା ପୂର୍ବତନ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ବେହେରା କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।
ଢେଙ୍କାନାଳ ଲୋକସଭା ନିର୍ବାଚନ 2019ର ରେଜଲ୍ଟ ଉପରେ ଟିକେ ନଜର ପକାଇବା। ପ୍ରଥମେ ଟିକେ ବୁଝିବାକୁ ଚେଷ୍ଟା କରିବା କ'ଣ ରହିଥିଲା ରେଜଲ୍ଟ ଏବଂ କିଏ କେତେ ପରସେଣ୍ଟ ଭୋଟ ପାଇଥିଲେ। ମହେଶ ସାହୁ 46.2% ପାଇଥିଲେ, ବିଜେଡ଼ିର 46.2% ପାଇ ବିଜୟୀ ହୋଇଥିଲେ। କେପି ସିଂଦେଓ କଂଗ୍ରେସରୁ 7.1% ପାଇଥିଲେ। ରୁଦ୍ରନାରାୟଣ ପାଣି 43.1% ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଶେଷ ବ୍ୟବଧାନ ନଥିଲେ ମଧ୍ୟ କଡ଼ା ଟକ୍କର ଦେଇଥିଲେ ରୁଦ୍ରନାରାୟଣ ପାଣି। ଏଥର ପୁଣି ରୁଦ୍ରନାରାୟଣ ପାଣି ସାମ୍ନାକୁ ଆସୁଛନ୍ତି, ତେଣୁ ଏଥର ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ ନା କିଛି ଅବିନାଶ ଗୋଟେ ନୂଆ ଚମତ୍କାର କରିବେ, ଇଏ ଆଶାରେ ବର୍ତ୍ତମାନ ଅଛି ଦଳ। ତେଣୁ ପୁଣି ଥରେ କ'ଣ ଅବିନାଶ ଗଡ଼ ବଞ୍ଚେଇ ପାରିବେ କି, ଇଏ ରହିଛି ତଥ୍ୟ। ତେବେ ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ରୁଦ୍ରନାରାୟଣ ପାଣିଙ୍କ ବିଷୟରେ ଟିକେ ଜାଣିବା। ସପ୍ତମ ଥର ପାଇଁ ଲକି ହେବେ କି ରୁଦ୍ରନାରାୟଣ? କାହିଁକିନା ପୂର୍ବରୁ 6 6 ଥର ସେ ଲଢ଼ି ହାରିଛନ୍ତି ନିର୍ବାଚନ। 2019ରେ ବିଜେଡ଼ି ପ୍ରାର୍ଥୀ ମହେଶ ସାହୁଙ୍କୁ କଡ଼ା ଟକ୍କର ଦେଇଥିଲେ। ଟକ୍କର ଏଥିପାଇଁ କୁହାଯାଉଛି 35,412 ଭୋଟ ବ୍ୟବଧାନରେ ହାରି ଯାଇଥିଲେ, ନିର୍ବାଚନ ହାରି ଯାଇଥିଲେ, କିନ୍ତୁ ପୂର୍ବରୁ ଜିତିଥିବା 7 ଏମ୍ପିଙ୍କ ଠାରୁ ଅଧିକ ଭୋଟ ପାଇଥିଲେ। ଇଏ ଥିଲା ତାଙ୍କର ପ୍ଲସ୍ ପଏଣ୍ଟ। 2014ରେ ରୁଦ୍ର ପାଇଥିଲେ 3.16 ଲକ୍ଷ ଭୋଟ ଏବଂ 2009ରେ ପାଇଥିଲେ 2.8 ଲକ୍ଷ। ସବୁ ନିର୍ବାଚନରେ ରୁଦ୍ରଙ୍କ ଭୋଟ ସେୟାର ଯେଉଁ ରହିଛି ତା ବଢ଼ି ଚାଲିଛି, କିନ୍ତୁ 3 ଦଶନ୍ଧି ଧରି ଭୋଟ ରାଜନୀତିରେ ଏ ଯାଏ ଚାଖିନାହାନ୍ତି ସଫଳତାର ସ୍ୱାଦ। ଇଏ ହେଉଛି ଗୋଟେ ଟ୍ରାଜେଡି। 3 ଦଶନ୍ଧି ଧରି ସେ ସଫଳ ହୋଇପାରିନାହାନ୍ତି। 1991 ବିଜେପି ଟିକେଟରେ ଢେଙ୍କାନାଳ ଲୋକସଭା ଆସନରୁ ଲଢ଼ିଥିଲେ ପ୍ରଥମ ନିର୍ବାଚନ। ପରେ 96, 2009, 2014, 2019ରେ ବିଜେପି ପ୍ରାର୍ଥୀ କରିଥିଲା। 99ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। 2006ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ ସେ ଢେଙ୍କାନାଳ ଆସନରେ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି। ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି, ଫୁଲ ଦମ ଲଗେଇଛନ୍ତି, ନିଜର ଅଭିଜ୍ଞତା ପୁରା ଲଗେଇଛନ୍ତି। ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ତାଙ୍କ ଭରସା ଉପରେ ବିଶ୍ୱାସ ରଖିଛନ୍ତି। ବର୍ତ୍ତମାନ ଟିକେ ଅବିନାଶଙ୍କ ଉପରେ ନଜର ପକାଇବା। ବିଜେପି ଭେଟରାନକୁ ଟକ୍କର ଦେବେ ବିଜେଡିର ଅବିନାଶ ସାମଲ। ନବାଗତ ଅବିନାଶ ସାମଲ। ପୁଣି ଥରେ ଢେଙ୍କାନାଳ ପରିବାର ରାଜନୀତିକୁ ଆପଣେଇଛି ବିଜେଡି। ଦୁଇଥର ଢେଙ୍କାନାଳର ବିଧାୟକ ସୁଧୀର ସାମଲଙ୍କ ପୁତୁରା ହେଉଛନ୍ତି ଅବିନାଶ। ଆଚ୍ଛା, ଭୋଟ ରାଜନୀତିରେ ଏହା ହେଉଛି ଅବିନାଶଙ୍କ ପ୍ରଥମ ଲଢ଼େଇ, ଫାର୍ଷ୍ଟ ଟାଇମ୍ ସେ ଲଢ଼ୁଛନ୍ତି। ରାଜନୀତିରେ ଅନଭିଜ୍ଞ, କିନ୍ତୁ ଅବିନାଶକୁ ଗ୍ରହଣ କରିବେ କି ଢେଙ୍କାନାଳ ଭୋଟର? ଢେଙ୍କାନାଳର ସ୍ୱାଭିମାନ ଭୋଟରକୁ କେମିତି ମନେଇବେ ଅବିନାଶ? କାରଣ ରାଜନୀତିର ଅଭିଜ୍ଞତା ନଥାଇପାରେ, କିନ୍ତୁ ସେ ଦାଓପେଚ ଭଲ ଭାବେ ବୁଝିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ନିର୍ଭର ଭାବମୂର୍ତ୍ତି ରହିଛି ଏବଂ ଅନେକ ଗୁଡ଼ିଏ ଯେଉଁ ପ୍ୟାକେଜ ରହିଛି, ଗରିବ କଲ୍ୟାଣ ଯୋଜନା ରହିଛି ଏବଂ ତା ସବୁକୁ ନେଇ ପାଥେୟ କରି ସେ ଆଗକୁ ମାଡ଼ି ଚାଲିଛନ୍ତି। ତେବେ ଉଭୟ ପ୍ରାର୍ଥୀଙ୍କର କ'ଣ ରିଆକ୍ସନ୍ ରହିଛି ଦେଖିବା, ତାପରେ କଥା ଆଗକୁ ବଢ଼ିବା। ରିଆକ୍ସନ୍ ଦେଖିବା।
ବିଗତ 10 ବର୍ଷ ମନ୍ତ୍ରୀ ଥିଲାବେଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ କାମ ସବୁ ଆରମ୍ଭ କରିଛନ୍ତି, ସେଇ କାମକୁ ଆହୁରି ତ୍ୱରାନ୍ୱିତ କରିବା, ଆଗେଇ ନେବା ଏବଂ ଓଡ଼ିଶା ସରକାର ତ ଆଉ ସେତେବେଳକୁ ରହିବ ନାହିଁ। ଯେଉଁମାନେ ବି ସରକାରରେ ମୋର ସାଙ୍ଗସାଥି ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ ଏବଂ ପ୍ରଶାସନିକ କଳରେ ସବୁ ସ୍ତରରେ ଦୁର୍ନୀତି କିଭଳି ବନ୍ଦ ହେବ, ଏଟା ହେଉଛି ମୋର ଚରମ ଲକ୍ଷ୍ୟ। ଠିକାଦାର ଏବଂ କଳା ବେପାରୀ, କଳା ଧନ କଳକାରଖାନାରୁ ଗରିବ ଲୋକଙ୍କ ଠାରୁ ଲୁଣ୍ଠନ କରୁଥିବା ଚୋରା ବେପାରୀମାନଙ୍କୁ ଦମନ କରିବା ମୋର ଲକ୍ଷ୍ୟ।
ଏଇ ଅଞ୍ଚଳ ଯେମିତି ଶିଳ୍ପ ବହୁଳ ଅଞ୍ଚଳ ହେଇସାରିଲାଣି, ଏଥିରେ ଆମେ କେମିତି ସ୍କିଲ୍ ଡେଭଲପମେଣ୍ଟ କରିପାରିବା ଲୋକଙ୍କ ପାଇଁ, କେମିତି ଆମେ କୋଚିଂ ସେଣ୍ଟର କରିପାରିବା। କ'ଣ ନା ଯଦି ଗୋଟେ ଲୋକ ସ୍କିଲଫୁଲି ଡେଭଲପ ହେଇପାରିବନି, ତାହେଲେ ସେ ଯାଇକି କାମ କେମିତି କରିବ? ତ ସେଇଟା ମୋର ପ୍ରଥମ କାମ ରହିବ ଯେ ମୁଁ ମୋ ଏଇ ୟୁଥ୍ ମାସଟାକୁ କେମିତି ସ୍କିଲଫୁଲି ଡେଭଲପ କରିହେବ, ଆଉ କୌଣସି ଘରେ ଯେମିତି ଆଉ ଜଣେ ବି ଅନଏମ୍ପ୍ଲଏଡ୍ ରହିବନି।